Hello everyone, good morning to all of you and welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତି 2023 ପାଇଁ କିଛି most important computer GK question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 24। ଏଥିରେ ଆମେ ଡିସ୍କସନ୍ କରିବା total selected 35 computer question। ତ ଆପଣ ଆଉଟ୍ ଅଫ୍ 35 କେତେ ସ୍କୋର୍ କରୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର, CGL ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, What is LED? ମାନେ ଏଲ୍ଇଡ଼ିର ଫୁଲ୍ ଫର୍ମ ସେ ପଚାରିଛି। What is LED? ଏଲ୍ଇଡ଼ିର full form ହେଇଯିବ ଆମର light emitting diode। Option number A ହେଉଛି correct answer, light emitting diode। Next ଦେଖିବା। ନେକ୍ସଟ ରହିଛି, Which of the following is a micro blogging website? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଅଟେ? ତ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ହେଇଯିବ ଆପଣଙ୍କର କେଉଁଟା ନା ଟ୍ୱିଟର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Identify the application which is not used to compress a file। ତ ଏମାନଙ୍କ ମଧ୍ୟରୁ କେଉଁ ଫାଇଲ୍, ନିମ୍ନଲିଖିତ ମଧ୍ୟରୁ କେଉଁ ଆପ୍ଲିକେସନଟା ଆମର ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ ବ୍ୟବହାର କରାଯାଏ ନାହିଁ? ତ ଦେଖନ୍ତୁ, ଆମର ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ ମୋଷ୍ଟଲି ପପୁଲାର ଆପ୍ଲିକେସନ୍ ହେଉଛି ୱିନ୍ ଜିପ୍, ତା ସହିତ ୱିନ୍ ରାର୍ ମଧ୍ୟ ଆଉ 7 ଜିପି ମଧ୍ୟ। କିନ୍ତୁ ୱିନ୍ AMP ଏଇଟା ଗୋଟାଏ ଆପ୍ଲିକେସନ୍ ନୁହଁ ଯାହାକି ଆମର ଫାଇଲ୍କୁ କମ୍ପ୍ରେସ୍ କରିବା ପାଇଁ। ତ ଅପସନ୍ ନମ୍ବର ଡି ହେଉଛି correct answer, Winamp is not use compress a file। ବାକି ତିନିଟା ଆମର ୟୁଜ୍ କରାଯାଉଛି। ନେକ୍ସଟ ରହିଛି, ରାମ୍ ମିନ୍ସ। ରାମ୍ର ଫୁଲ୍ ଫର୍ମ ସେ ପଚାରିଛି। ଇଜି କୋଶ୍ଚିନ୍। ରାମ୍ର ଫୁଲ୍ ଫର୍ମ ଏଇଟା ଆମର CHT ଏକ୍ଜାମ୍ରେ ପଚାରିଥିଲା। ତା ସହିତ ଆପଣମାନଙ୍କର ଓଡ଼ିଶା ପୋଲିସ ଏସ୍ଆଇରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ତ ରାମ୍ର ଫୁଲ୍ ଫର୍ମ ହେଉଛି random access memory, random access memory। Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which of the following is a search engine? ଏମାନଙ୍କ ମଧ୍ୟରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ସେ ପଚାରିଛି। ତ ଦେଖନ୍ତୁ, ଆମର ସର୍ଚ୍ଚ ଇଞ୍ଜିନ୍, ଦେଖନ୍ତୁ, ସର୍ଚ୍ଚ ଇଞ୍ଜିନ୍ ହେଇଯିବ ବିଙ୍ଗ, ୟାହୁ ଆଉ ଗୁଗଲ। ୟାହୁ, ଗୁଗଲ ଏସବୁ ଆମର ସର୍ଚ୍ଚ ଇଞ୍ଜିନ୍ ଅଟେ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ବିଙ୍ଗ। ନେକ୍ସଟ ରହିଛି, Which among the following is an utility software? କେଉଁଟା ଗୋଟେ ୟୁଟିଲିଟି ସଫ୍ଟୱେର୍ ସେ ପଚାରିଛି। ୟୁଟିଲିଟି ସଫ୍ଟୱେର୍ ଆପଣ ଆଣ୍ଟିଭାଇରସ୍ ହେଇଗଲା, ଡିସ୍କ କ୍ଲିନ୍ ଅପ୍ ହେଇଗଲା। ଆଉ ତ ଏ ଆମର ଅପସନ୍ ନମ୍ବର ବି ଅଛି correct answer, option number B, disk clean up। Next ରହିଛି, What does IP stands for in internet? ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ ସେ ପଚାରିଛି। ଇଣ୍ଟରନେଟ୍ରେ ଆଇପିର ଫୁଲ୍ ଫର୍ମ ହେଉଛି internet protocol। Option number D ହେଉଛି correct answer, internet protocol। Next ରହିଛି, What is Google Chrome? Google କ୍ରୋମ୍ଟା କ'ଣ ସେ ପଚାରିଛି। ଗୁଗଲ କ୍ରୋମ୍ ହେଉଛି ଗୋଟାଏ web browser। Option number C ହେଉଛି କରେକ୍ଟ ଆନ୍ସର୍, ୱେବ୍ ବ୍ରାଉଜର। Google ହେଉଛି ସର୍ଚ୍ଚ ଇଞ୍ଜିନ୍, କିନ୍ତୁ ଗୁଗଲ କ୍ରୋମ୍ଟା ହେଉଛି ୱେବ୍ ବ୍ରାଉଜର। କନଫ୍ୟୁଜ୍ ହେବେନି। କ୍ରୋମ୍ ହେଉଛି ୱେବ୍ ବ୍ରାଉଜର, ଗୁଗଲ ଖାଲି ଗୁଗଲ ଦେଇଥିବ, ସେଇଟା ହେଉଛି ଆପଣମାନଙ୍କର ସର୍ଚ୍ଚ ଇଞ୍ଜିନ୍। ନେକ୍ସଟ ରହିଛି, Which of the following is an online encyclopedia? କେଉଁଟା ଗୋଟେ ଅନଲାଇନ୍ ଏନସାଇକ୍ଲୋପେଡ଼ିଆ ସେ ପଚାରିଛି। ଅନଲାଇନ୍ ଏନସାଇକ୍ଲୋପେଡ଼ିଆ ହେଉଛି ଆମର ୱିକିପିଡ଼ିଆ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ୱିକିପିଡ଼ିଆ। ନେକ୍ସଟ ରହିଛି, Who is the founder of YouTube? ୟୁଟ୍ୟୁବ୍ର ସଂସ୍ଥାପକ କିଏ? ତ ୟୁଟ୍ୟୁବ୍ର ସଂସ୍ଥାପକ ହେଇଯିବ ଆପଣମାନଙ୍କର ଚାଡ୍ ହର୍ଲେ, ଷ୍ଟିଭ୍ ଚେନ୍, ଜାଭେଦ କରିମ, ଏ ତିନି ଜଣ ଯାକ। ତ ଅପସନ୍ ନମ୍ବର ଡି ହେଇଯିବ correct answer, all of the above। Next ରହିଛି, Which of the following are not input device? ଏମାନଙ୍କ ମଧ୍ୟରୁ କେଉଁଟା ଇନପୁଟ୍ ଡିଭାଇସ୍ ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, webcam, microphone, barcode reader, smart card reader, optical character reader, optical mark recognition, monitor, printer। ତ ଦେଖନ୍ତୁ, ଆମର microphone, web camera, barcode reader, smart reader, optical character reader, optical mark recognition ଏସବୁ ଆମର ଇନପୁଟ୍ ଡିଭାଇସ୍ ଅଟେ। ସେ not ପଚାରିଛି, କେଉଁଟା ନୁହେଁ। ତ ମନିଟର ଆଉ ପ୍ରିଣ୍ଟର ଏ ଦୁଇଟା ଇନପୁଟ୍ ନୁହେଁ, ଏଗୁଡ଼ାକ ଆଉଟପୁଟ୍ ଡିଭାଇସ୍ ଅଟେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, Which of the following is or are input device? ତ ସେ ପଚାରିଛି କେଉଁଟା ଇନପୁଟ୍ ଡିଭାଇସ୍ ସେ ପଚାରିଛି। ଟ୍ରାକ୍ ବଲ୍ ଦେଇଛି, ସ୍କାନର ଦେଇଛି, touch screen, magnetic ink character reader, MICR, all of the above। ତ ଦେଖନ୍ତୁ, ଆମର ଇନପୁଟ୍ ଡିଭାଇସ୍ ସବୁ ଗୁଡ଼ାକ। ତ option number E ହେଇଯିବ correct answer, all of the above।
ନେକ୍ସଟ ରହିଛି, central processing unit in a computer consist of which major component? ଆମର ଯେଉଁ CPU ରହିଛି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ରହିଛି, ତା ଭିତରେ କ'ଣ କ'ଣ ମେଜର କମ୍ପୋନେଣ୍ଟ ରହିଛି ସେ ପଚାରିଛି। ତ CPU ଭିତରେ ରହିଛି ଆପଣମାନଙ୍କର ALU, arithmetical logic unit, control unit ଯାହାକୁ CU କୁହାଯାଏ, ତା ସହିତ ରେଜିଷ୍ଟର ଥାଏ। ତ ଅପସନ୍ ନମ୍ବର ଡି ହେଉଛି correct answer, ALU, control unit and registers. Next ରହିଛି, the connection of two or more topologies are called. ତ କନେକ୍ସନ୍ ଆମର ଦୁଇରୁ ଅଧିକ ଟୋପୋଲୋଜି, ତ ସେଇଟା କ'ଣ କୁହାଏ? ଏକ ଦୁଇରୁ ଅଧିକ ଟୋପୋଲୋଜି କନେକ୍ସନ୍ ହେଲେ ସେଇଟା କୁହାଯାଏ hybrid topology, hybrid topology. Next ରହିଛି, the geometric arrangement of device on the network is called. ସେ କହୁଛି ନେଟୱାର୍କରେ ଆମର ଜିଓମେଟ୍ରିକ୍ ଆରେଞ୍ଜମେଣ୍ଟ ଯେଉଁ ଡିଭାଇସ୍ରେ ହେଉଛି, ସେଇଟା କ'ଣ କୁହାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଟପୋଲୋଜି କୁହାଯାଏ। Geometric arrangement of device on the network is called topology. Option number A ହେଉଛି କରେକ୍ଟ ଆନ୍ସର୍, ଟପୋଲୋଜି। ନେକ୍ସଟ ରହିଛି, a barcode reader is an example of A or N. Barcode reader କ'ଣ ମୁଁ ଅଲରେଡ଼ି କହିସାରିଛି, ଏଇଟା ଆମର ଇନପୁଟ୍ ଡିଭାଇସ୍ ଅଟେ, ଇନପୁଟ୍ ଡିଭାଇସ୍। ନେକ୍ସଟ ରହିଛି, what does XML stands for? XML ର ଫୁଲ୍ ଫର୍ମ ସେ ପଚାରିଛି। XML ର ଫୁଲ୍ ଫର୍ମ ହେଉଛି Extensible Markup Language. Option number second ହେଉଛି correct answer, Extensible Markup Language. Next ରହିଛି, what is not a type of secondary memory? କେଉଁଟା ଗୋଟେ ସେକେଣ୍ଡାରୀ ମେମୋରି ନୁହେଁ? ଆମର ସେକେଣ୍ଡାରୀ ମେମୋରି ଅଛି, ପ୍ରାଇମେରୀ ଅଛି, ତ କେଉଁଟା ସେକେଣ୍ଡାରୀ ମେମୋରି ନୁହେଁ ସେ ପଚାରିଛି। ତ ଆମର ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି, ରାମ୍ ହେଉଛି primary memory, not a secondary. ବାକି ଆମର solid state drive, SSD, hard disk, USB pen drive ଏସବୁ ଆମର ସେକେଣ୍ଡାରୀ ମେମୋରି, ଆଉ ରାମ୍ଟା ହେଉଛି primary memory, not a type of secondary. Option number 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, which one among the following is not a social networking site? କେଉଁଟା ଗୋଟେ ସୋସିଆଲ ନେଟୱାର୍କିଂ ସାଇଟ୍ ନୁହେଁ ସେ ପଚାରିଛି। ଗୁଗଲ, ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର। ତ ଦେଖନ୍ତୁ, ଏ ଆମର ଏ ତିନିଟା ଯାକ ଆପଣଙ୍କର ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଏସବୁ ସୋସିଆଲ ନେଟୱାର୍କିଂ ସାଇଟ୍, କିନ୍ତୁ ଗୁଗଲଟା ସର୍ଚ୍ଚ ଇଞ୍ଜିନ୍ ଅଟେ, search engine, not social networking site. Option number A ହେଉଛି ଆମର କରେକ୍ଟ ଆନ୍ସର୍, ଗୁଗଲ। ନେକ୍ସଟ ରହିଛି, in which transmission mode information flows is in both direction between the connected device, but only one connected device send the data at a time? ତ ସେ କହୁଛି ଯେ ଆମର ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସେଇଠି କହିଛି ଯେ ଆମେ କେଉଁ ଟ୍ରାନ୍ସମିସନ୍ ମୋଡ଼୍ରେ ଆମେ ଇନଫର୍ମେସନ୍କୁ ଫ୍ଲୋ କରିପାରିବା ବୋଥ୍ ଡାଇରେକ୍ସନ୍ରେ, ବଟ୍ କିନ୍ତୁ କନେକ୍ଟ କିନ୍ତୁ ଗୋଟିଏ ଏକ ସମୟରେ ବା ସେମ୍ ସମୟରେ ଗୋଟିଏ ସାଇଡ଼୍ରୁ ହିଁ ଆମେ ଡାଟା ସେଣ୍ଡ କରିପାରିବା, ରିସିଭ୍ କରିପାରିବା ନାହିଁ। ସେମ୍ ଟାଇମ୍ରେ ରିସିଭ୍ କରିବା ପରେ, ମାନେ ଗୋଟେ ସେମ୍ ଟାଇମ୍ରେ ରିସିଭ୍ କରିବା ଆଉ ସେଣ୍ଡ କରିବା ଦୁଇଟା ଯାକ କାମ ହୁଏ ନାହିଁ, ସେଇଟାକୁ କ'ଣ କୁହାଯାଏ? ସେଇଟା କୁହାଯାଏ ହାଫ୍ ଡୁପ୍ଲେକ୍ସ କୁହାଯାଏ। ହାଫ୍ ଡୁପ୍ଲେକ୍ସରେ କ'ଣ ହେବ ନା ଆମର ଟ୍ରାନ୍ସମିସନ୍ ମୋଡ଼ଟା ବୋଥ୍ ଡାଇରେକ୍ସନ୍ ହେବ, ଦୁଇ ସାଇଡ଼୍ରୁ ହେବ, କିନ୍ତୁ ସେ ଗୋଟିଏ ସମୟରେ ଗୋଟେ ହିଁ କାମ କରିବ। ଆଇଦର ସେ ସେଣ୍ଡ କରିବ ଡାଟା କିମ୍ବା ସେ ରିସିଭ୍ କରିପାରିବ। ଦୁଇଟା ଯାକ ଗୋଟେ ସମୟରେ ହେବନି, ଗୋଟେ ଏକକାଳୀନ ଦୁଇଟା ଯାକ କାମ ହେବନି, ସେଇଟା କୁହାଯାଏ ହାଫ୍ ଡୁପ୍ଲେକ୍ସ। ଆଉ ଫୁଲ୍ ଡୁପ୍ଲେକ୍ସରେ କ'ଣ ହେବ ନା ବୋଥ୍ ଡାଇରେକ୍ସନରେ କନେକ୍ସନ୍ ହେବ ଆଉ ବୋଥ୍ ଡାଇରେକ୍ସନରେ ଏକକାଳୀନ କଥା ହେଇପାରିବେ। ଆମର ଲାଇକ୍ ଆମର ଟେଲିଫୋନ୍ ହେଇଗଲା। ଟେଲିଫୋନ୍ରେ କ'ଣ ହେଉଛି? ଆମେ କଥା ହେଉଛନ୍ତି, ତ ଆମେ କିଛି କହୁଛନ୍ତି, ସାମ୍ନାବାଲା ଶୁଣୁଛି, ଆମର ସାଙ୍ଗସାଥି ସିଏ କିଛି କହୁଛି, ମୁଁ ଶୁଣୁଛି, ସେଇଟା ଗୋଟେ ଟାଇମ୍ରେ ହେଉଛି, ସେମ୍ ଟାଇମ୍ରେ ହେଉଛି। ତ ଏଇଟା ହେଉଛି ଆମର କ'ଣ ହେଉଛି ନା ଫୁଲ୍ ଡୁପ୍ଲେକ୍ସ। ହାଫ୍ ଡୁପ୍ଲେକ୍ସରେ କ'ଣ ହେଉଛି? ଆମର ୱାକି ଟକି ଯେଉଁ ପୋଲିସ ମାନେ ଧରୁଛନ୍ତି, ଦେଖିଥିବେ, ହଳଦିଆ କଲର୍ର ଥାଉଛି, ବ୍ଲାକ୍ର ରହିଥାଉଛି। ସେମାନେ କ'ଣ ନା ଯଦି କହିବାର ଅଛି, ସେମାନେ ବଟନ୍ ଦବେଇକି କିଛି କୁହନ୍ତି, ତ ସାମ୍ନାବାଲା ଯିଏ, ତାର ବାଜୁବାଲା ଯିଏ ଥିବ, ସିଏ ଶୁଣୁଛନ୍ତି। ଆଉ ସିଏ ଯଦି କହିବ, ତାହେଲେ ଇଏ ବଟନ୍ ଛାଡ଼ି ଦିଅନ୍ତି, ସିଏ ବଟନ୍ ଦବେଇକି କହିବେ, ଇଏ ଶୁଣିବେ। ମାନେ ଗୋଟିଏ କାମ ଗୋଟିଏ ସମୟରେ ହିଁ, ଗୋଟିଏ ସମୟରେ ଗୋଟିଏ ହିଁ କାମ ହେଉଛି, ଦୁଇଟା ଯାକ କାମ ହେଇପାରୁନି। ସେଇଟା କୁହାଯାଏ ଆମର କ'ଣ ନା ହାଫ୍ ଡୁପ୍ଲେକ୍ସ କୁହାଯାଏ। ନେକ୍ସଟ ରହିଛି ଆପଣଙ୍କ ପାଇଁ, the telephone network is a good example of. ମୁଁ ଅଲରେଡ଼ି କହିସାରିଛି, ଟେଲିଫୋନ୍ ନେଟୱାର୍କଟା ଆମର ଫୁଲ୍ ଡୁପ୍ଲେକ୍ସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, keys labelled from F1 to F2 F12 are dash keys. ସେ କହୁଛି F1ରୁ F12 ପର୍ଯ୍ୟନ୍ତ ଏଗୁଡ଼ାକ କେଉଁ କି କୁହାଯାଏ? ଏଫ୍ ମାନେ ଫଙ୍କସନ୍, ତ ଏଗୁଡ଼ାକ ଫଙ୍କସନ୍ କି କୁହାଯାଏ। F1, F2, F3, F12 ପର୍ଯ୍ୟନ୍ତ ଆମର ଫଙ୍କସନ୍ କି କୁହାଯାଏ। ନେକ୍ସଟ ରହିଛି, ICT stands for. ICT ଏଇ କୋଶ୍ଚିନ୍ ଆମର SSD, TGT ଆର୍ଟ୍ସରେ ଆସିଥିଲା ଏ କ୍ୱେଶ୍ଚିନ୍। ତ ଆଇସିଟିର ଫୁଲ୍ ଫର୍ମ ରହୁଛି Information and Communication Technology, Information and Communication Technology. Next ରହିଛି, what key do you use to copy something? କିଛି ଜିନିଷକୁ ଆମେ କପି କରିବା ପାଇଁ କେଉଁ କି ୟୁଜ୍ କରିବା, କେଉଁ କିକୁ ୟୁଜ୍ କରିବା? ତ କପି କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ମାରିବା, କଣ୍ଟ୍ରୋଲ ପ୍ଲସ୍ ସି ପ୍ରେସ୍ କରିବା, କଣ୍ଟ୍ରୋଲ ପ୍ଲସ୍ ସି। ନେକ୍ସଟ ରହିଛି, which of the following is or are examples of software? କେଉଁଟା ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ? MS Word, MS Excel, Open Office Calc. ତ ଆମର ସଫ୍ଟୱେର୍ କେଉଁଟା ସେ ପଚାରିଛି। ସବୁ ଗୁଡ଼ାକ ସଫ୍ଟୱେର୍। ଅପସନ୍ ନମ୍ବର ଡି ହେଇଯିବ correct answer, all of the above. Next ରହିଛି, Control, Shift and Alternate called dash keys. Control, Shift and Alternate ଏଗୁଡ଼ାକୁ କ'ଣ କୁହାଯାଏ? ଏଗୁଡ଼ାକୁ ମୋଡ଼ିଫାୟର କିଜ୍ କୁହାଯାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ, MS Word is an example of. MS ୱାର୍ଡ଼ଟା କ'ଣ? MS ward ହେଉଛି ଗୋଟେ କ'ଣ ନା ଗୋଟେ application software. Option number C ହେଉଛି correct answer, application software. Next ରହିଛି, what is the full form of MIME? MIMEର full form କ'ଣ ସେ ପଚାରିଛି। ତ MIMEର ଫୁଲ୍ ଫର୍ମ ହେଇଯିବ ଆପଣମାନଙ୍କର option number A, Multipurpose Internet Mail Extensions. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the full form of ISP? ଆଇଏସ୍ପିର full form ସେ ପଚାରିଛି। ଏଇଟା ଆମର ସିଏଚ୍ଟିରେ ଆସିଥିଲା, ଓଏସ୍ଏସ୍ସିରେ ମଧ୍ୟ ବହୁତ ଥର ପଚାରିଛି, ତ ଇମ୍ପୋର୍ଟାଣ୍ଟ ରହିବ। ତ ଆଇଏସ୍ପିର ଫୁଲ୍ ଫର୍ମ ହେଉଛି Internet Service Provider, Internet Service Provider. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is known as the father of Wikipedia? ୱିକିପିଡ଼ିଆର ଜନକ କାହାକୁ କୁହାଯାଏ? ତ ୱିକିପିଡ଼ିଆର ଜନକ ହେଉଛନ୍ତି Jimmy Wales. Option number C ହେଉଛି କରେକ୍ଟ ଆନ୍ସର୍, ଜିମି ୱେଲ୍ସ। ନେକ୍ସଟ ରହିଛି, what is the full form of HTML? HTMLର full form ସେ ପଚାରିଛି। ତ HTMLର ଫୁଲ୍ ଫର୍ମ ହେଇଯିବ Hyper Text Markup Language, Hyper Text Markup Language. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, a set of rules followed by the each computer present on a network is called. ତ ସେ କହୁଛି ପ୍ରତ୍ୟେକ କମ୍ପ୍ୟୁଟରରେ କିଛି ରୁଲ୍ସ ରହିଛି, ଯାହାକୁ ଫଲୋ କରୁଛନ୍ତି, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ପ୍ରୋଟୋକଲ୍ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ପ୍ରୋଟୋକଲ୍। ନେକ୍ସଟ ରହିଛି, inventor of WW, sorry, inventor of WW. ତ ଆମର ୱାର୍ଲଡ ୱାଇଡ୍ ୱେବ୍କୁ କିଏ ଉଦ୍ଭାବନ କରିଥିଲେ? ଏଇଟା ଉଦ୍ଭାବନ କରିଛନ୍ତି ଟିମ୍ ବର୍ନର୍ସ ଲି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, what is the full form of internet? ଇଣ୍ଟରନେଟ୍ର full form କ'ଣ ସେ ପଚାରିଛି। ତ ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି Interconnected Network, Interconnected Network. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, the origin of internet was developed from the concept of. ତ କେଉଁ କନସେପ୍ଟରୁ ଆମର ଇଣ୍ଟରନେଟ୍ଟା ସୃଷ୍ଟି ହେଇଛି? ତ ଇଣ୍ଟରନେଟ୍ ସୃଷ୍ଟି ହେଇଛି ଅର୍ପାନେଟ୍ କନସେପ୍ଟରୁ, ARPANET concept. Option number C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ, ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନେ ଟୋଟାଲ୍ 35 କ୍ୱେଶ୍ଚିନ୍ ଥିଲା। ଆପଣମାନେ ଆଉଟ୍ ଅଫ୍ 35 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।